ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଇନ୍ଧନପୁର ଗାଁ ଛକରେ ଆଜି ଏକ ମର୍ମାନ୍ତୁକ ସଡ଼କ ଦୁର୍ଘଟଣା ଘଟିଯାଇଛି। ଏକ ବୋଲେରୋ ପିକଅପ୍ ଭ୍ୟାନ୍ ବ୍ରହ୍ମପୁରରୁ ସମ୍ବଲପୁର ଯାଉଥିବା ବେଳେ ଭାରସାମ୍ୟ ହରାଇ ଇନ୍ଧନପୁର ଛକ ନିକଟରେ ଏକ ମୋଟରସାଇକେଲ ସହ ଧକ୍କା ହେବା ଫଳରେ ମୁନିଗାଡ଼ି ଗ୍ରାମର ଗୋଟିଏ ପରିବାରର 4 ଜଣ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ମୃତକମାନେ ମୋଟରସାଇକେଲରେ ଗାଙ୍ଗପୁର ଗ୍ରାମରୁ କାମ ସାରି ମୁନିଗାଡ଼ି ଫେରୁଥିବା ବେଳେ ଏଭଳି ଦୁର୍ଘଟଣା ଘଟିବା ଫଳରେ ଗୁରୁତର ଅବସ୍ଥାରେ ଆସିକା ମେଡିକାଲ ନେବାବେଳେ 4 ଜଣଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ମୁନିଗାଡ଼ି ଗ୍ରାମର ଜୟରାମ ନାୟକ, ଲକ୍ଷ୍ମୀ ପାତ୍ର, ରିଙ୍କି ନାୟକ ଓ 5 ବର୍ଷର ଏକ ଶିଶୁପୁତ୍ର। ଘଟଣାସ୍ଥଳରେ ରାସ୍ତା ଅବରୋଧ କରାଯିବା ସହ ଚାପ ଉତ୍ତେଜନା କିଛି ସମୟ ପାଇଁ ଦେଖାଦେଇଥିଲା। ପ୍ରଶାସନର ହସ୍ତକ୍ଷେପ ପରେ ଘଟଣାସ୍ଥଳରେ ଅବରୋଧ ହଟିବା ସହ ଯାତାୟାତ ସ୍ୱାଭାବିକ ହୋଇଥିଲା। ବୋଲେରୋ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ପୁଲିସ ଅଟକ ରଖିଛି। ସେପଟେ ମୁନିଗାଡ଼ି ଗ୍ରାମ ଅଞ୍ଚଳ ଏକ ପ୍ରକାର ଶୋକାକୁଳ ପରିସ୍ଥିତି ଦେଖାଦେଇଛି। ଦୁର୍ଘଟଣାରେ ମୃତ ଜୟରାମ ନାୟକ ପରିବାରର ଏକମାତ୍ର ରୋଜଗାରକ୍ଷମ ବ୍ୟକ୍ତି ଥିଲେ। ଏଣୁ ପରିବାରକୁ ସହଯୋଗ ପାଇଁ ସରକାରଙ୍କୁ ଗ୍ରାମବାସୀ ନିବେଦନ କରିଛନ୍ତି।
ମୋ ବାପାର 5ଟା ଝିଅ, ରୋଜଗାର କରିବାକୁ ଆମର କିଏ ନାହିଁ। ବହୁତ କଷ୍ଟରେ 3ଟା ଝିଅ ବାହା କରିଥିଲେ, ଆହୁରି ଯୋଡ଼େ ଝିଅ ଅଛନ୍ତି। ଆମର ବହୁତ କଷ୍ଟରେ ଚଳିଛୁ। ଆମର ଗରିବ ପରିବାର, ଆମକୁ ଆଉ କିଏ ଭରସା? ଆମେ ଚଳୁବୁ କେମିତି? ଆମର କିଛି ନାହିଁ, ଆମର ଆଉ କିଏ ଭରସା ନାହିଁ। ବାପା TVS ଗାଡ଼ିରେ ଯାଉଥିଲେ, ଦି ଝିଅ ଆଉ ନାତିକି ଧରିକିରି।
ଆଜ୍ଞା, ଆପଣ ପରିଚୟଟା?
ମୋ ନାଁ ବଂଶୀଧର ଗୌଡ଼, ମୁନିଗାଡ଼ି।
କେମିତି କ'ଣ ଘଟଣା?
ମୁଁ ଶୁଣିଲି ଜୟରାମ ନାୟକ ତାଙ୍କର ଦୁଇ ଝିଅ ନାତି ଧରିକିରି ଗାଙ୍ଗପୁର ଯାଉଥିଲେ। ରିଟର୍ଣ୍ଣ ହେଲା ସମୟରେ ଇନ୍ଦନପୁର ପାଖରେ ସେ ଗୋଟେ ଗାଡ଼ି ଶୁଣିଲି ଆକ୍ସିଡେଣ୍ଟ ହେଇଯାଇଛି। କିନ୍ତୁ ସେ ଘରର 4 ଜଣ ଏକ୍ସପାୟାର କରିଛନ୍ତି, ଗୋଟେ ଘରର 4 ଜଣ ଏକ୍ସପାୟାର କରିଛନ୍ତି ମୁଁ ଶୁଣିଲି। ଆଉ ସେ ରୋଜଗାରିଆ ଲୋକ, ଘରର ଆଉ କୌଣସି ସମ୍ପତ୍ତି ବାଡ଼ି ଆର୍ଥିକ ନାହିଁ। ମୁଁ ଚାହୁଁଛି ସମସ୍ତେ ପଞ୍ଚାୟତ ଲୋକ ଦୁଃଖ କରୁଛନ୍ତି, ଇନୋସେଣ୍ଟ ଲୋକ, ସରକାରରୁ କୌଣସି ସାହାଯ୍ୟ ହେଲେ ତାଙ୍କର ବାକି ଉତ୍ତରାଧିକାରୀ ଉପକୃତ ହେବେ। ଆଉ ଖୁବ୍ ଭଲ ଲୋକ, କୌଣସି ନିରୀହ ଲୋକ, ପରର ଉପକାର କରିବା ଲୋକ। ଆଜିକାର ନାହିଁ ଶାଗ ଟିକେ ନିଜେ ପରିଶ୍ରମ କରିକି ଯାହାକୁ ହେଲେ ପୁଞ୍ଜି ନିଅ ଦେଇକିରି କରିଦିଅନ୍ତି, କୌଣସି ଖରାପ ଲୋକ ନାହାନ୍ତି ସେଇଠି। ଆଉ ଗାଁର ପଞ୍ଚାୟତ ଲୋକ ଭାରି ଦୁଃଖ କରୁଛନ୍ତି, ଶୋକାକୁଳ ପୁରା ପଞ୍ଚାୟତ ବାସୀ, ପଞ୍ଚାୟତ ବାହାରି ଗାଁର ମଧ୍ୟ ଆଉଟ୍ ସାଇଡ଼୍ ଶୁଣିଲେ ମଧ୍ୟ ଟିକେ ଦୁଃଖ କରୁଛନ୍ତି।
ଗାଡ଼ି ରାଇଟ୍ ସାଇଡ଼୍ ପୁରା ଯାଇକିରି ତାକୁ ନଗେଇଲା। ଇଏ ଆସୁଥିଲା ବ୍ରହ୍ମପୁର ଗାଡ଼ି ଆସୁଥିଲା, ଆଉ ଆଙ୍କେ ଆସୁଥିଲେ ଭଞ୍ଜନଗର ଆଡ଼ୁ ଆସୁଥିଲେ। ଯେଉଁ ଆକ୍ସିଡେଣ୍ଟ ଯେଉଁ ହେଲା, ତାପରେ ଗଲାଠୁ ଆଉ କିଛି ନାହିଁ। ଗାଁ ଲୋକ ଗଲାଠୁ ତାଙ୍କୁ ନେଇଛନ୍ତି ଦୁଇଟା ଲେଡ଼ିସ୍, ସେଇଟା କାଳ ହେଇଗଲେ ତା ଝିଅ ଦୁଇଟା। ଆଉ ଇଏ ବି ପୁରା ଫେଣ୍ଟେକ୍ସଲ ଗାଡ଼ିର ଆଗ ଫେଣ୍ଟେକ୍ସରେ ନାଗିକି ପୁରା ଘୋଷୁଡ଼ି ଘୋଷୁଡ଼ିକିରି ଗୋଟେ 50 ମିଟର ଯାଇଛି। ସରକାର ସାହାଯ୍ୟ କରିବେ ଯଦି ହେଲେ ଉପକୃତ ହେବେ। ଆଉ ବର୍ତ୍ତମାନ ତାଙ୍କର ପରିସ୍ଥିତି ପୁରା କିଛି ନାହିଁ।